କୋଭିଡ଼-19 ସାରା ବିଶ୍ୱରେ ମହାମାରୀର ରୂପ ନେଇଥିବା ବେଳେ ଖେଳାଇ ଦେଇଛି ଆତଙ୍କ। ତେଣୁ ଦେଶର ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଲକଡାଉନ୍ ଘୋଷଣା କରିବା ସହିତ କୋଭିଡ଼-19ର ଭୟାବହତା ନେଇକି ଜନସାଧାରଣଙ୍କୁ ଅବଗତ କରାଉଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ତେଣୁ କୋଭିଡ଼-19କୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ହେଉଛି ଏକ ପ୍ରମୁଖ ଅସ୍ତ୍ର, ଯାହାକୁ ଭଲ ଭାବେ ବୁଝିପାରିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଭିଷେକ ସ୍ୱାଇଁ।
କୋଭିଡ଼-19ର ଏପର୍ଯ୍ୟନ୍ତ କୌଣସି ସଫଳ ମେଡ଼ିସିନ କିମ୍ବା ଅସ୍ତ୍ରୋପଚାର ବାହାରି ପାରିନାହିଁ। ତ ସାମାଜିକ ଦୂରତ୍ୱ ହେଲା ଏକମାତ୍ର ଅସ୍ତ୍ର। ତ ଏହାକୁ ଆଖି ଆଗରେ ରଖି ମୁଁ ଭାବିଲି ମାନେ ଏଇ ବିଷୟରେ କିଛି ଗୋଟେ ଡିଭାଇସ୍ ତିଆରି କରିବି। ତ ମୁଁ ଯେତେବେଳେ ବାହାରକୁ ଗଲି ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ, ମୁଁ ଦେଖିଲି ପ୍ରାକ୍ଟିକାଲି ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବା ଆମ ପାଖେ କଷ୍ଟ ହୋଇପଡ଼ୁଛି। ମାନେ ଅଜାଣତରେ ହେଉ କିମ୍ବା ଅସାବଧାନତା ଯୋଗୁଁ ହେଉ, ଆମେ 1 ମିଟର ଡିଷ୍ଟାନ୍ସଟା ସବୁବେଳେ ମେଣ୍ଟେନ୍ କରିବା ସମ୍ଭବପକ୍ଷ ହୋଇପାରୁନାହିଁ। ତ ଏହାକୁ ଆଖି ଆଗରେ ରଖି ମୁଁ ଆସି ମୋ ବଡ଼ ଭାଇଙ୍କ ଡକ୍ଟର ଆଶୁତୋଷ ସ୍ୱାଇଁଙ୍କ ସହିତ ଆଲୋଚନା କରିଥିଲି ଏବଂ ତାଙ୍କରି ପ୍ରେରଣାରୁ ମୁଁ ଏଇ ଡିଭାଇସଟି ପ୍ରସ୍ତୁତ କରିଛି, ଯେଉଁଥିରେ କି ଦୁଇଟି ଫିଚର୍ସ ଏବେ ଅଛି। ସାମ୍ନାରେ ଯଦି କିଏ ଆପଣଙ୍କୁ 1 ମିଟର ଡିଷ୍ଟାନ୍ସ ଭିତରେ ଆପ୍ରୋଚ୍ କରୁଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କୁ ଆଲର୍ଟ କରିବ ଗୋଟେ ବଜର ମାଧ୍ୟମରେ ଏବଂ LED light ମାଧ୍ୟମରେ ଆପଣଙ୍କୁ ଆଲର୍ଟ କରିବ। ଏବଂ ଯଦି ଆପଣଙ୍କ ହାତ ଆଖି, ନାକ କିମ୍ବା ପାଟି ସମ୍ମୁଖକୁ ପଳେଇ ଆସୁଛି, ତାହେଲେ ସେତେବେଳେ ମଧ୍ୟ ସେ ଆପଣଙ୍କୁ ଆଲର୍ଟ କରିବ।
ସାର୍, ଆପଣ ସେ ଯେଉଁ କହୁଛନ୍ତି ଡିଷ୍ଟାନ୍ସଟା କେତେ ମିଟର ରଖୁଛନ୍ତି? 1 ମିଟର?
1 ମିଟର ରଖିଛି ଏଇଥିପାଇଁ, କାରଣ ମୁଁ ଜାଣିବାକୁ ପାଇଲି ଯେ 1 ମିଟର ଡିଷ୍ଟାନ୍ସରୁ ଅଧିକା ଯଦି ଆମେ ମେଣ୍ଟେନ୍ କରୁଛେ, ତାହେଲେ କୋଭିଡ଼-19 ଭାଇରସଟି ଆମ ବଡ଼ିକୁ ଏଣ୍ଟର କରିବା ସହଜ ନୁହେଁ।
ସାର୍, କହିବେ ଏ ଯେଉଁ ଡିଭାଇସରେ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି? ଆଉ ଆପଣ କହିଲେ ଯେ କେବଳ ମାନେ ସମ୍ମୁଖ ଭାଗରେ 360 ଡିଗ୍ରୀ, ଧର ଆମ ପାର୍ଶ୍ୱରେ କିଏ ଅଛନ୍ତି କି ପଛରେ ଅଛନ୍ତି, ତାଙ୍କୁ କିଭଳି ଭାବେ ଏହା କାର୍ଯ୍ୟ କରିପାରିବ ଏଇ ଯେଉଁ ଡିଭାଇସଟି, ନା ନେଇକି କିଛି ଡେଭଲପ୍ କରିବାକୁ ଏଇ ଡିଭାଇସରେ ଆପଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ମୁଁ ଏବେ ଏହା ଉପରେ ଅଧିକ ଗବେଷଣା କରୁଛି। ଆକ୍ଚୁଆଲି 360 ଡିଗ୍ରୀ ପୁରା ସେ ସ୍କାନ୍ କରିବା ପାଇଁ ସମକ୍ଷ ହୋଇପାରିବ। ଏବଂ ଏଥିରେ ମୁଁ ଅନ୍ୟ ଏକ ଫିଚର୍ସ ଆଡ଼୍ କରିବାକୁ ଚାହୁଁଛି, ଯେଉଁଟାକି contact tracing, automatic contact tracing। ମାନେ ଆମେ ଯାହା ସହିତ ଇଣ୍ଟରାକ୍ଟ କରୁଛେ, 1 ମିଟର ଭିତରେ ଯାହା ସହିତ ଇଣ୍ଟରାକ୍ଟ କରୁଛେ, ସେମାନଙ୍କର ଫଟୋ ସହିତ ତାଙ୍କ ଲୋକେସନ୍, ମାନେ କେଉଁ ଜାଗାରେ ଆମେ ଇଣ୍ଟରାକ୍ଟ କରୁଛେ, ସେଇଟା ସବୁ ଷ୍ଟୋର୍ ହେଇକି ରହିବ। ତ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ଦରକାର ପଡ଼ିବ, ତ ଆମେ ଅଟୋମେଟିକାଲି ଏଇ ଡାଟାବେସ୍ରୁ ଆମେ ପାଇପାରିବା।
କେମିତି ପାଇବେ ସେଟା ଟିକେ ଏଲାବୋରେଟ୍ କରି ବୁଝେଇବେ? କ'ଣ ତା ପାଇଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବେ?
ହଁ, ହଁ, ତ ଆଟ୍ ପ୍ରେଜେଣ୍ଟ ମାନେ ଏଇ ଡିଭାଇସ୍ରେ ଦୁଇଟି ସେନ୍ସର ଲାଗିଛି। ଗୋଟେ ସମ୍ମୁଖ ଭାଗରେ ଯେଉଁ ସେନ୍ସରଟି ରହୁଛି, ସେଇଟା 1 ମିଟର ଡିଷ୍ଟାନ୍ସକୁ ରିଡ୍ କରୁଛି ଏବଂ ତଳ ଭାଗରେ ଯେଉଁ ସେନ୍ସର ରହୁଛି, ତାହା ଆମ ହାତକୁ ଆଖି, ନାକ କିମ୍ବା ପାଟି ସମ୍ମୁଖକୁ ଆସିଲେ ସେନ୍ସ କରୁଛି। ତ ଏଥିରେ ମୁଁ ଅନ୍ୟ ଏକ ଫିଚର ଆଡ଼୍ କରିବାକୁ ଚାହୁଁଛି, କ୍ୟାମେରା ରହିବ ଏଥିରେ। ଗୋଟେ କ୍ୟାମେରା ରହିବ, ପ୍ଲସ୍ ଜିଓ ଲୋକେସନଟା ଷ୍ଟୋର୍ ହେବ। ମାନେ ସେ କ୍ୟାମେରାଟି ଆପଣଙ୍କର ଯିଏ ବି 1 ମିଟର ରେଞ୍ଜ ଭିତରେ ଆସୁଛନ୍ତି, ତାଙ୍କ ଫଟୋକୁ କ୍ୟାପଚର୍ କରିବ, ପ୍ଲସ୍ ଜିଓ ଲୋକେସନଟି ଅଟୋମେଟିକାଲି ଷ୍ଟୋର୍ ହେବ। ତ ଏଇ ଦୁଇଟି ଗୋଟେ ଡାଟାବେସ୍ରେ ଷ୍ଟୋର୍ ହେବ। ଯେତେବେଳେ ଆମକୁ କଣ୍ଟାକ୍ଟ ଟ୍ରେସିଂ ଦରକାର ପଡ଼ିବ, ସେଇଟା ଅଟୋମେଟିକାଲି ଆମେ ପାଇପାରିବା।
ସାର୍, ବର୍ତ୍ତମାନ ଯେଉଁ ଡିଭାଇସଟି ନିର୍ମାଣ କରୁଛନ୍ତି, ସେଥିରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ତା କିଭଳି କାର୍ଯ୍ୟ କରିପାରିବ, ଆଉ ଯେଉଁ ଏନେଇକି କିଛି ବ୍ୟାଟେରୀ ୟୁଜ୍ ହେଉଥିବ, ବ୍ୟାଟେରୀଟା କେତେ ସମୟ ଚାର୍ଜ ରଖିପାରିବ, ସେ ବିଷୟରେ ପୁରା ଆମ ଦର୍ଶକଙ୍କୁ ଟିକେ ଜଣାଇବେ।
ଏଥିରେ ଦୁଇଟି ସେନ୍ସର ଅଛି। ସାମ୍ନା ସେନ୍ସରଟି 1 ମିଟର ଡିଷ୍ଟାନ୍ସକୁ ରିଡ୍ କରୁଛି ଏବଂ ତଳ ସେନ୍ସରଟି ଆମ ହାତକୁ ସେନ୍ସ କରୁଛି, ଆଖି, ନାକ କିମ୍ବା ପାଟି ସମ୍ମୁଖକୁ ଆସିଲେ। ଏଥିରେ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ରହିଛି, ଯେଉଁଟାକି ଦୁଇଟି ଯାକ ସେନ୍ସରର ଡାଟାକୁ ରିଡ୍ କରିକି ତା ସେଇ ଅନୁସାରେ ଆଉଟପୁଟ୍ ଦେଉଛି। ଗୋଟେ ବଜର ଅଛି, ଯେଉଁଟାକି ଆମକୁ ଆଲର୍ଟ କରୁଛି ବିପ୍ ମାଧ୍ୟମରେ। ଗୋଟେ LED ଅଛି, ଯେଉଁଟାକି ରେଡ୍ ହେଇଯାଉଛି ଯେତେବେଳେ ଯଦି ଆମ ସମ୍ମୁଖକୁ କିଏ ଆସୁଛନ୍ତି 1 ମିଟର ଡିଷ୍ଟାନ୍ସ ଭିତରେ। ଏବଂ ଏଥିରେ ଗୋଟେ ଇନବିଲ୍ଟ ରିଚାର୍ଜେବଲ୍ ବ୍ୟାଟେରୀ ଅଛି, ଯେଉଁଟାକି ଥରେ ଚାର୍ଜ କଲେ ଆମର ପୁରା 24 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ଦେବ।
ତାଙ୍କୁ ପଚାରି ବୁଝିବା ଏ ନେଇକି ସେ ସରକାରଙ୍କୁ କିଛି ଅବଗତ କରାଇଲେଣି କି, ଆଉ ସେ ଯେଉଁ ଡିଭାଇସଟି ନିର୍ମାଣ କରିଛନ୍ତି ତାର ପେଟେଣ୍ଟ ପାଇଁ କିଛି ଚିନ୍ତା କରୁଛନ୍ତି କି?
ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ସରକାରଙ୍କୁ ଏ ବିଷୟରେ ଅବଗତ କରେଇ ନାହିଁ। ମୁଁ ଯେହେତୁ ଅଧିକ ଗବେଷଣା କରୁଛି, ତ ଆଉ 2-3 ଦିନ ଭିତରେ ମୁଁ ସରକାରଙ୍କୁ ଏ ବିଷୟରେ ଅବଗତ କରେଇବି। ଏବଂ ଯେହେତୁ ଏଇଟା mainly front line health workers ଯେଉଁମାନେ ଅଛନ୍ତି, ଯେମିତିକି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ମିଡ଼ିଆ ପର୍ସନ୍ସ ହୁଅନ୍ତୁ କିମ୍ବା ଦୋକାନୀମାନେ ହୁଅନ୍ତୁ, ଯେଉଁମାନେ ଦୈନିକ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟଧିକ ଫଳପ୍ରଦ ହେବ ବୋଲି ମୋର ଆଶା। ଏବଂ ଯେଉଁମାନେ ଡେଲି ଲେବରର୍ସ ହୁଅନ୍ତୁ, ଯେଉଁମାନେ ସାଇଟ୍ରେ କାମ କରୁଛନ୍ତି, କିମ୍ବା ସାଧାରଣ ଲୋକ ଯିଏକି ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଫଳପ୍ରଦ ହେବ। ଏବଂ ଏଇ ଡିଭାଇସଟି ଆକ୍ଚୁଆଲି ମୁଁ ପ୍ୟାଟେଣ୍ଟ ପାଇଁ ଏବେ ଯାଏ ଆପ୍ଲାଏ କରିନି। ମୋର ଆଶା ଆକ୍ଚୁଆଲି ମାନେ ଯଦି ଏଇ ଅସମୟରେ ଲୋକଙ୍କ ମାନେ ହିତ ପାଇଁ ଯଦି ଏଇ ଡିଭାଇସଟି ଆସିବ, ତାହେଲେ ମୁଁ ଏଥିରେ ବହୁତ ଖୁସି ହେବି। ତ
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ଏ ଯେଉଁ ଡିଭାଇସ୍ ନିର୍ମାଣ କରିଛନ୍ତି, ଆପଣ କହୁଛନ୍ତି ସେନ୍ସର ଲାଗିଛି, ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ଯାହା 24 ଘଣ୍ଟା ଚାର୍ଜ ରଖିପାରିବ, ତଥାପି ଏଇ ଡିଭାଇସ୍ରେ କେତେ ଖର୍ଚ୍ଚ ହେଉଛି ଆଉ ସାଧାରଣ ଲୋକଙ୍କ ପାଇଁ ଏହା ଉପଲବ୍ଧ ହୋଇପାରିବ ନା ନାହିଁ?
ଏଇ ଡିଭାଇସଟି ତିଆରି କରିବା ପାଇଁ ଆପ୍ରୋକ୍ସିମେଟଲି 500 ଟଙ୍କା ଖର୍ଚ୍ଚ ହେଇଛି ଏବଂ ସବୁ ବର୍ଗର ଲୋକ ଏହାକୁ ବହୁତ ଇଜିଲି ୟୁଜ୍ କରିପାରିବେ। ମୁଁ ଏହାକୁ ଟୋପିରେ ମାଉଣ୍ଟ କରିଛି ଏବଂ ଏହା ଆପଣଙ୍କର ପକେଟ୍ କିମ୍ବା ସାର୍ଟ ବୋଟାମ ହେଉ, ଏନି ଜାଗାରେ ଏଟାକୁ ଆମେ ପ୍ଲେସ୍ କରିପାରିବା। ତ ଏହା ସେଥିପାଇଁ ଏନି ମାନେ ଜନସାଧାରଣଙ୍କ ପାଇଁ ଏଇଟା ବେଶ ଫଳପ୍ରଦ ହେଇପାରିବ।
ଯେଉଁ ର ମେଟେରିଆଲ ୟୁଜ୍ କରିଛନ୍ତି ଆପଣଙ୍କ ଡିଭାଇସ୍?
ଏବେ ଗୋଟେ ଗୋଟେ ଡିଭାଇସ୍ ତିଆରି କରିବା ପାଇଁ ଆପ୍ରୋକ୍ସିମେଟଲି ଘଣ୍ଟାଟେ ଲାଗୁଛି। ଆଉ ଯଦି କିଛି ସରକାରଙ୍କର
ସେ କ'ଣ ବଜାରରେ ଉପଲବ୍ଧ ସହଜରେ?
ଯନ୍ତ୍ରାଂଶ ସବୁ ବଜାରରେ ଉପଲବ୍ଧ ଅଛି, କିନ୍ତୁ ଯେହେତୁ ଲକଡାଉନର କଟକଣା ଯୋଗୁଁ କୌଣସି ଦୋକାନ ଖୋଲି ପାରୁନାହିଁ କିମ୍ବା ଜିନିଷପତ୍ର ଆସିବାରେ ଅସୁବିଧା ହେଉଛି, କିନ୍ତୁ ମାର୍କେଟରେ ଆଭେଲେବଲ୍ ଅଛି। ତ ଯଦି ସରକାରଙ୍କ ସହାୟତା ମିଳେ ଆଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭିତରେ ଏହାକୁ ମାନେ ପରମିସନ୍ ଦିଆଯାଏ, ତାହେଲେ ଏଇଟା ଜନସାଧାରଣଙ୍କ ପାଖରେ ପହଞ୍ଚିବାରେ ସମକ୍ଷ ହୋଇପାରିବ।
ସାର୍, ଆଉ ଗୋଟେ କଥା, ଆପଣ ଯେମିତି କହୁଛନ୍ତି ଆକୁ ଭବିଷ୍ୟତରେ ଆହୁରି ଏହାର ଦକ୍ଷତା ବୃଦ୍ଧି କରିବା ପାଇଁ କାର୍ଯ୍ୟ କରିବେ ଏବଂ ଆମେ ଆଶା କରିବା କି ଏହାର ଆଉ କିଛି ଯେଉଁ ରେଟ୍ ବା ଯେଉଁ ମୂଲ୍ୟ କିଛି ଶସ୍ତା ହୋଇପାରିବ?
ହଁ, ନିହାତି ରୂପରେ। ଏହା ଯେହେତୁ ମୁଁ ଗୋଟିଏ ଦୁଇଟି ତିଆରି କରିଛି, ତା'ର ରେଟ୍ ଅଧିକା ଅଛି। ଯଦି ଏଇଟା ମାସ୍ ପ୍ରଡକ୍ସନ୍ ହେବ, ତାହେଲେ ନିଶ୍ଚିତ ରୂପେ ଏହାର ରେଟ୍ ବହୁତ କମିବ ଏବଂ ସାଧାରଣ ଲୋକ ଏହାକୁ ୟୁଜ୍ କରିବାରେ ସମକ୍ଷ ହୋଇପାରିବେ।